ମୁଖ୍ୟମନ୍ତ୍ରୀଙ୍କୁ କେହି ଦେଖା କରିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ଅଜ୍ଞାତବାସରେ ଅଛନ୍ତି। ସିଏ ଏବେ ଯାକେ ନ୍ୟାୟ ଦେଇପାରିଲେନି ମମିତାକୁ, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିପାରିଲେନି, ଗୋବିନ୍ଦ ସାହୁ ନାଁରେ ଚାର୍ଜସିଟ୍ କରିପାରିଲେନି। 120 ଦିନ ହେଲା ଦେଖନ୍ତୁ ଆମେ ଆନ୍ଦୋଳନ କରୁଛୁ, କେତେ ଲୋକ ଆମେ ଅଛୁ, କିନ୍ତୁ ପୋଲିସ ଦେଖନ୍ତୁ ମାତ୍ରାଧିକ ସଂଖ୍ୟାରେ ଏଠି ରହିକିରି ଯୋଉ ମ୍ୟାଡାମ, ମୋର ରକ୍ତ ଏଠି ବନ୍ଦ ହଉଛି, blood supply. I can't breathe, I can't breathe. You behave yourself, you behave yourself. No, you behave yourself. ମୁଁ କିଛି କରୁନି। I am not breaking any law over here. I am not breaking any law over here. You can't treat me like a petty criminal. You are protecting criminals.
ନ୍ୟାୟିକ ନ୍ୟାୟରେ ଯଦି ମିଳିଲାନି, ତାଙ୍କୁ ନ୍ୟାୟ ମିଳିଲାନି, ଆପଣ ଏଇ ମାଧ୍ୟମରେ ତାଙ୍କୁ ନ୍ୟାୟ ଦେଇପାରିବେ?
ବିଲକୁଲ ନାହିଁ, ମୁଁ କିଛି କରୁନି। ମୁଁ ଠିଆ ହେଇଛି, ମୁଁ ଠିଆ ହେଇପାରିବି। You କାଣ୍ଟ। ମୁଁ କାହିଁ ଆପଣଙ୍କ ଗାଡ଼ିରେ ଯିବି?
ଏଇ ମାଧ୍ୟମରେ ନ୍ୟାୟ ମିଳିପାରିବ ନମିତାକୁ ଲାଗୁଛି?
ଦେଖନ୍ତୁ, ଇଏ ସରକାର ନ୍ୟାୟ ଦେଇପାରିବେନି ମମିତାକୁ। ଆଜ୍ଞା, ଆପଣ ମୋ ଉପରେ ଚଢିକି ଠିଆ ହେବେ, ମତେ ଟିକେ ନିଶ୍ୱାସ ନେବାକୁ ତ ଜାଗା ଦେବେ। ଟିକେ ପଛକୁ ଠିଆ ହୁଅନ୍ତୁ।
କୁହନ୍ତୁ ଆରମ୍ଭ।
ମମିତାକୁ ନ୍ୟାୟ ଦେଇପାରିଲେନି। ଏମାନେ ଏମିତି ହାରାସ କରୁଛନ୍ତି ସାଧାରଣ ଲୋକଙ୍କୁ। ନାଲି ଆଖି ଦେଖାଉଛି ପୋଲିସ ବର୍ଦ୍ଦି ପିନ୍ଧିକିରି ଜଣେ ଜଣେ ଲୋକଙ୍କୁ। ମୁଁ ତ ଦାଗି ନୁହେଁ, ମୁଁ ତ ଅପରାଧୀ ନୁହେଁ। ମତେ ଇଏ 20 ଜଣ ମିଶିକିରି ଚାପିକିରି ମୁଁ ଯେମିତି ନିଶ୍ୱାସ ନ ନେଇପାରିବି, ଅଣନିଶ୍ୱାସ ହେବି, ମତେ ଧମକେଇବା ପାଇଁ ଇଏ ସାଜିଶ ଚାଲିଛି। ଆମ କର୍ମୀମାନଙ୍କୁ ବି ସେଭଳି ଅସଦାଚରଣ ଏମାନେ କରୁଛନ୍ତି। ଇଏ ହେଲେ ଓଡ଼ିଶାର ସୋ କଲ୍ଡ ମହିଳା ପୋଲିସ। ବାକି ଓଡ଼ିଶାବାସୀ ବିଚାର କରିବେ ଯେ ଇଏ ନବୀନ ସରକାର ନ ହଟିବା ଯାକେ ଏ ରାଜ୍ୟର ମହିଳା ଅସୁରକ୍ଷିତ।